ଏନେଇ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ହାଇଦ୍ରାବାଦ କମିଶନର ଅଞ୍ଜନୀ କୁମାର। କମିଶନରେଟ୍ ପୋଲିସର ଏକ ଟିମ୍ ସହ ମିଶି ହାଇଦ୍ରାବାଦ ପୋଲିସ ହାଇଦରକୁ ଧରିଥିବା ନେଇ ସୂଚନା ଦେଇଛନ୍ତି କମିଶନର। ସିସିଟିଭିରୁ ମିଳିଥିବା ସୁରାକ ଆଧାରରେ ହାଇଦର ଗିରଫ ହୋଇଛି। ହାଇଦ୍ରାବାଦରେ ହାଇଦରକୁ ପଚରା ଉଚରା ଜାରି ରହିଛି। କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର ହେବ ହାଇଦର। ମାଜିଷ୍ଟ୍ରେଟଙ୍କ ଅନୁମତି ପରେ ଓଡ଼ିଶା ଆଣିବ କମିଶନରେଟ୍ ପୋଲିସ।
ये आज से कुछ दिनों पहले की बात है जब उड़ीसा पुलिस से हम लोगों को ये खबर मिला कि शेख हैदर वहां का एक बहुत नोटोरियस गैंगस्टर क्रिमिनल, जो एक मर्डर केस में कंविक्टेड है और उड़ीसा पुलिस से वो वहां से फरार हुआ और तेलंगाना के तरफ आया है। तो सबसे पहले तो हम लोगों ने उसके बारे में पूरा डिटेल, उसका फोटोग्राफ, उसके बारे में बायोडाटा, सभी कुछ अपने हर पुलिस स्टेशन को, अपने टेक्निकल टीम को, अपने एनालिसिस विंग के टीम को और सभी पुलिस स्टेशन को उसका कॉपी दिया। उसके बाद हमारी टेक्निकल भी, जैसा कि आप जानते हैं, हैदराबाद में 5 लाख से ज्यादा सीसीटीवी कैमरा है और हमारी जो टेक्निकल टीम है वो हर चीज को एनालिसिस करती है और इसी एनालिसिस में आज एक गाड़ी भी हम लोगों को बरामद हुआ जो कि ये लोग यूज कर रहे थे। उसके बाद शाम के वक्त हैदराबाद सिटी पुलिस की स्पेशल टास्क फोर्स की टीम, उसको कुछ सुराग मिला और उसके बेसिस पर वो लोग हैदराबाद के बगल में एक जगह है जहीराबाद, वहां गए और हमारे साथ उड़ीसा पुलिस की टीम का भी कुछ इंफॉर्मेशन था। हम लोग मिलकर ये ज्वाइंट ऑपरेशन में इस ग्रेडेड नोटोरियस क्रिमिनल को जहीराबाद के पास गिरफ्तार किए। उसके बाद अब हम लोग इंट्रोगेशन उसकी अभी चल रही है। इंट्रोगेशन के मुताबिक जो जो फैक्ट बाहर आएगा, किस तरीके से क्या हुआ पिछले 4 दिनों में, 5 दिनों में, वो सब आपको कल बताएंगे। आज हम लोग उसको मजिस्ट्रेट के पास प्रोड्यूस करेंगे और उसके बाद लीगल तरीके से क्रिमिनल प्रोसीजर कोड के मुताबिक उसको उड़ीसा पुलिस को हैंडओवर किया जाएगा, जिसमें कि वो वापस उसको उड़ीसा भेजा जा सके।
ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନୀରଦ, ଯେଉଁଦିନ ଠାରୁ ହାଇଦର ଫେରାର ହୋଇଥିଲା ତାପରେ କିଭଳି ଭାବେ କମିଶନରେଟ୍ ପୋଲିସ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଦେଇଥିଲା ଏବଂ ଚଢ଼ାଉ କରାଯାଉଥିଲା, ଯେଭଳି ଇଏ ଗତକାଲି ସୂଚନା ସାମ୍ନାକୁ ଆସିଲା ଯେ ତେଲେଙ୍ଗାନାର ସଂଗାରେଡିରୁ ହାଇଦର ଧରା ପଡ଼ିଲା, ଏହାପରେ ଆଜିର ଯେଭଳି ଭାବେ ଏ ତଥ୍ୟ ରହିଛି ଯେ ଆଜି ପୋଲିସ ତାଙ୍କୁ ଓଡ଼ିଶା ଧରି ଆସିବ, ତେଣୁ କେତେବେଳେ ଆସି ପହଞ୍ଚିବ ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ନୀରଦ?
ଦେଖନ୍ତୁ, କାଲି ଯେମିତି ଆମକୁ ହାଇଦ୍ରାବାଦର ପୋଲିସ କମିଶନର କହୁଥିଲେ, ଯୋଉ ସଂଗାରେଡି ଜିଲ୍ଲା ଅଛି ତାର ଜାହିରାବାଦ ଯୋଉ ଅଛି ଅଞ୍ଚଳ, ଜାହିରାବାଦ ରୁ ହିଁ ଯେତେବେଳେ ଧରା ପଡିଥିଲା ହାଇଦର, ସେତେବେଳେ ହାଇଦର ଏକ ବାଇକରେ ନିଜର ଶରୀର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ କ୍ଲିନିକ ଯାଉଥିଲା ବୋଲି ଯାହା ପୋଲିସ ପାଖରେ ଖବର ଥିଲା। ଏବଂ ଯେମିତିକି ତାଙ୍କର ଟେକ୍ନୋଲୋଜି, ତାଙ୍କର ଯୋଉ ରହିଛି ସିସିଟିଭି କ୍ୟାମେରା, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ କରିଥିଲା ଗୁଇନ୍ଦା ବିଭାଗ। ଓଡ଼ିଶା ପୋଲିସ ମଧ୍ୟ ସେଥିରେ ସହଯୋଗ କରିଥିଲା ଏବଂ ତାର ଯେତେବେଳେ ଟ୍ରେସ୍ ଆଉଟ୍ ହେଇଥିଲା ସେ ଗାଁରେ ସେ ଅଛି ବୋଲି, ସେତେବେଳେ ତାକୁ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ତେଲେଙ୍ଗାନା ପୋଲିସ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ତାକୁ କାଲି ପଚରାଉଚରା କରାଯାଇଛି, ସନ୍ଧ୍ୟାବେଳେ ରାତି ପର୍ଯ୍ୟନ୍ତ ପଚରାଉଚରା କରାଯାଇଛି। ସେ 3 ଦିନ କୋଉଠି ଥିଲା, କେମିତି ଥିଲା, କାହା ସାଙ୍ଗରେ ଆସିଥିଲା, ତାକୁ କିଏ କିଏ ଏଇ ଯୋଉ ଫେରାର ହବାରେ ସହଯୋଗ କରିଥିଲେ। ଏବଂ କାଲି ରାତିରେ ହିଁ ଯୋଉ ରହିଛି ସଂଗାରେଡି ଜିଲ୍ଲାର ଯୋଉ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଥିଲା ଏବଂ 5 ଦିନିଆ ଟ୍ରାନଜିଟ ରିମାଣ୍ଡ ଅଣାଯାଇଛି ଏବଂ ଆଜି ତାକୁ ଓଡ଼ିଶା ଅଣାଯିବ, ଯାହା ପୋଲିସ କମିଶନର ଧର୍ମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ଦଉଥିଲେ। ଏବଂ ଆଜି ଓଡ଼ିଶା ଅଣାଯିବା ପରେ ସ୍ପଷ୍ଟ ହେବ ଯେ ଯୋଉ ମାନେ ଥିଲେ ତା ପଛରେ, ତାର ଯୋଉ ବ୍ଲୁ ପ୍ରିଣ୍ଟ ସେ ତିଆରି କରିଥିଲା ଗତ 2 ମାସ ଧରି, ଯେମିତି ଆମେ ପୂର୍ବରୁ କହି ଆସୁଥିଲେ ଏବଂ ଆମର ଯୋଉ ଆଶା ଥିଲା ସେ ବିଦେଶ ଚାଲି ଯାଇଥିବ ବୋଲି, ସେ ଆଶା ନିଶ୍ଚିତ ଭାବରେ ତାର ମଳିନ ପଡିଛି। ଏବଂ କମିଶନରେଟ ପୋଲିସ, ଭୁବନେଶ୍ୱର କମିଶନରେଟ ପୋଲିସକୁ, କଟକ କମିଶନରେଟ ପୋଲିସକୁ ଏଥିରେ ନିଶ୍ଚିତ ଭାବରେ ପୋଲିସ ଡିଜି ମଧ୍ୟ ସାବାସୀ ଦେଇଛନ୍ତି। ଏବଂ ଗୁଇନ୍ଦା ବିଭାଗ, ଏଥିରେ ଗୁଇନ୍ଦା ବିଭାଗର ପ୍ରମୁଖ ଭୂମିକା ରହିଛି। ଯିଏ ରହିଛନ୍ତି ଗୁଇନ୍ଦା ବିଭାଗର ମୁଖ୍ୟ ଯଶୱନ୍ତ ଜେଠୁଆ ଏବଂ ଯିଏ ରହିଛନ୍ତି ଅନୁପ ସାହୁ ଡିଆଇଜି, ସେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ତାର ଲୋକେସନ ଟ୍ରେସ୍ ଆଉଟ କରାଯାଇଥିଲା, ସେ କୋଉ ଗାଡିରେ ଯାଇଥିଲା, କୋଉ ଗେଟ୍ ଦେଇ ଯାଇଥିଲା, ଯୋଉ ଗାଡି ଓଡିଶା ଗାଡି ସେ ସେଇ ସମୟ ଭିତରେ 5 ଘଣ୍ଟା ଭିତରେ ବର୍ଡର କ୍ରସ କରିଥିଲା, ସେ ସବୁ ଗାଡିର ଯୋଉ
ବିଲକୁଲ ନିରଦ, ତାକୁ ଅଣାଯିବା ପରେ ପୁରା ଘନ ଘନ ତ ପଚରା ଉଚରା ଜାରି ରହିବ। ଏହା ସହିତ ମଧ୍ୟ ତାକୁ ଫେରାର କରିବାରେ କାହାର ହାତ ରହିଛି ବା କେଉଁମାନଙ୍କର ଏଥିରେ ହାତ ରହିଛି, କିଭଳି ଭାବେ ତାକୁ ଫେରାର କରାଗଲା ଏବଂ ଏ ଯୋଜନା କିଭଳି ଭାବେ ପ୍ରସ୍ତୁତ କରାଯାଇଥିଲା, ଏ ସବୁର ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।